ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ମନ୍ତ୍ରୀଙ୍କ ସାଇକେଲ ଯାତ୍ରା, ବରା ଆଳୁ ଚପ୍ ଖାଇକି ପିଲେ ଯେ ରାଲିକି ଆଇଛନ୍ତି, ବରଯାତ୍ରୀଙ୍କ ଲଙ୍କାକାଣ୍ଡ, ଆଉ ଯୋଉଠି ନିବାରଣ ସେଇଠି ସେବନ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି କେନ୍ଦ୍ରାପଡ଼ା। ଏଇ ଦେଖିଲେ, ପହଞ୍ଚିଲେ ଯେମିତି ବିଜେଡି କାର୍ଯ୍ୟାଳୟ ଭାରି ଗହଳି। କ'ଣ ଗୋଟେ ସଭା ଚାଲିଛି ବୋଧେ। ନା ନା ନା, ସଭା ନୁହଁ, ସାଇକେଲ ରାଲି। ହଁ, ମଲାଯା, ଆମକୁ ଭାଗ ନେବାକୁ ପଡ଼ିବ ନା ଆଉ। ମନ୍ତ୍ରୀ ଭାଗ ନେଉଛନ୍ତି, ବିଧାୟକ ଭାଗ ନେଉଛନ୍ତି, ଆମେ କାହିଁ ଛାଡ଼ିବୁ? ଆମେ ବି ମିଶିବୁ। ଦର୍ଶକ ବନ୍ଧୁ, କିଛି ବିରୋଧୀ ଅଭିଯୋଗ କରୁଛନ୍ତି ଇଏ ରାଲିରେ କୁଆଡ଼େ ସ୍କୁଲ ପିଲାଙ୍କୁ ସାମିଲ କରାହେଇଛି। କାହିଁ ତ ଆମକୁ ଗୋଟାଏ ସ୍କୁଲ ପିଲା ଦିଶୁନାହିଁ। ନାଇଁ ନାଇଁ, ଛାଡ଼ନ୍ତୁ, ଶୁଣନ୍ତୁ, ବିରୋଧୀଙ୍କ କାମ ବିରୋଧ କରିବା, ଆମେ ସେମାନଙ୍କ କଥାରେ ମୁଣ୍ଡକୁ ପୁରେଇବା ନାହିଁ। ବିଧାୟକ କିଶୋର ତରେଇ ମହୋଦୟ ଅଛନ୍ତି, ତାଙ୍କୁ ସିଧାସଳଖ କଥାଟା ଠୋପଟାସ ପଚାରିଦେବା। ଆଚ୍ଛା ସାର୍, କିଛି ବିରୋଧୀ ଅଭିଯୋଗ କରୁଛନ୍ତି ବିଜୁଙ୍କ ଜନ୍ମ ଶତବାର୍ଷିକୀ ପାଇଁ ଆପଣ ଯେଉଁ ସାଇକେଲ ରାଲିର ଆୟୋଜନ କରିଥିଲେ, ସେଥିରେ କୁଆଡ଼େ ସ୍କୁଲ ପିଲା ଭାଗ ନେଇଛନ୍ତି?
ଆଦୌ କାହାରି କି ଡକାଯାଇନି ସ୍କୁଲ ପିଲାମାନଙ୍କୁ। ଆପଣ ଦେଖିଥିବେ କେଉଁ ସ୍କୁଲ ପିଲା ଥିଲେ, ସମସ୍ତେ ଯେଉଁମାନେ ଥିଲେ ସମସ୍ତେ ନିୟର ଏବାଉଟ୍ 20ରୁ 25 ବର୍ଷ ଯୁବକମାନେ ଥିଲେ।
ସ୍କୁଲ ପିଲା କେହି ଭାଗ ନେଇନାହାନ୍ତି, ସମସ୍ତେ 20-25 ବର୍ଷର ଯୁବକ। ବଡ଼ ବିଚିତ୍ର କଥା ହେଲା ହୋ। ସାର୍ କହୁଛନ୍ତି 20-25 ବର୍ଷର ଯୁବକ, ବିରୋଧୀ କହୁଛନ୍ତି ସ୍କୁଲ ପିଲା। କ'ଣ 20-25 ବର୍ଷରେ ସ୍କୁଲରେ ପଢୁଥିବା ପିଲା ଅଛନ୍ତି?
ଆଦୌ କାହାରି କି ଡକାଯାଇନି ସ୍କୁଲ ପିଲାମାନଙ୍କୁ। ଆପଣ ଦେଖିଥିବେ କେଉଁ ସ୍କୁଲ ପିଲା ଥିଲେ, ସମସ୍ତେ ଯେଉଁମାନେ ଥିଲେ ସମସ୍ତେ ନିୟର ଏବାଉଟ୍ 20ରୁ 25 ବର୍ଷ ଯୁବକମାନେ ଥିଲେ।
ଆଚ୍ଛା, ଇଏ କାହା କଥା ଠିକ ହେଲା? ଛାଡ଼ନ୍ତୁ, କୋଉ କଥାରୁ କ'ଣ ମିଳିବ ଆମକୁ? ହେଁ, ରାଲିର ଯୋଉ ଭିଜୁଆଲ ଆମ ପାଖରେ ପହଞ୍ଚିଛି ତାକୁ ଆଉ ଥରେ ଖେଳେଇ ଦବା ଟିକେ। ମାରିଦେଲା ରେ। ଇଏ କ'ଣ ବହୁତ ସ୍କୁଲ ପିଲା, ମୁଣ୍ଡରେ ବିଜେଡି ଟୋପି, ସାଇକେଲରେ ବିଜେଡି ପତାକା। ଦର୍ଶକ ବନ୍ଧୁ, ବିଧାୟକ ଆଜ୍ଞା ତ କହିଦେଲେ ସମସ୍ତେ 20-25 ବର୍ଷର ଯୁବକ। ଆପଣ ଟିକେ ଭଲ କି ଦେଖିଲେ, ଏମାନେ ସବୁ କ'ଣ 20-25 ବର୍ଷ ଯୁବକ ନା ଆମ ଆଖି ଧୋକା ଖାଇଲା? କେ ଜାଣି ଆଜ୍ଞା, ବିଧାୟକ ଆଜ୍ଞା ସିଏ ଖେଳ ନାଗିଛି, ସିଏ ଯେତେବେଳେ କହୁଛନ୍ତି ହେଇଥବ ବା।
ସମସ୍ତେ ନିୟର ଏବାଉଟ୍ 20ରୁ 25 ବର୍ଷ ଯୁବକମାନେ ଥିଲେ।
ସାର୍ କୋଉ ସ୍କେଲ ପକେଇ ବୟସଟାକୁ ମାପିଦେଲେ କେଜାଣି ଆଜ୍ଞା, ସ୍କୁଲ ପିଲାମାନେ ସାର୍ଙ୍କୁ ଯୁବକ ଭଳିଆ ଦିଶିଲେ। ଛାଡ଼ନ୍ତୁ, ଏଗୁଡ଼ା କିଛି ବଡ଼ କଥା ଆଜିକାଲି ନୁହଁ। ଏ ବାବଦରେ ଆଉ ବେଶୀ ମୁଣ୍ଡ ନ ଖେଳେଇ ପିଲାଙ୍କ ସାଙ୍ଗରେ ଟିକେ କଥା ହବା। ଆଚ୍ଛା ରେ ପିଲେ, ଏ ରାଲିରେ ଆସିବାକୁ ତ ମୁଁ କ'ଣ ମିଳିଛି କିଛି?
ମୋତେ ଦେଇଛନ୍ତି 100 ଟଙ୍କା ଆଉ ଖାଇବା ପାଇଁ ଭାତ, ଖାଇବା ପାଇଁ ବରା।
ହଁ, ପାଠ ସେଠେଇ 100 ଟଙ୍କା ଖାଇବାକୁ ବରା। କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାନ୍ତ ସାହି, କେନ୍ଦ୍ରାପଡ଼ା।
ଆଚ୍ଛା ହେଲା, ଆଉ ଜଣେ ପିଲାକୁ ପଚାରିବା। ବାବୁ, ସତ କହିବ, ଏ ରାଲିରେ ଆସିବାକୁ ତମକୁ କ'ଣ ମିଳିଛି?
500 ଟଙ୍କା ଦେଇଥିଲେ ଭାଇ।
କେତେ?
500 ଟଙ୍କା।
500 ଟଙ୍କା? ଆରେ ସେଠି 100, ଏଠି 500, ମସ୍ତ ରୋଜଗାର, କିଏ ଛାଡ଼ିବ କାହିଁକି? ଏମିତି ମାସକୁ ଗୋଟେ ଦୁଇଟା ରାଲିରେ ସାମିଲ ହେଇଗଲେ ମାସ ଯାକର ଟିଫିନ ଖର୍ଚ୍ଚ ଉଠିଗଲା। ଆଉ କ'ଣ? ଏଇ ଦେଖିଲେ, ଟିଫିନ କଥା କହୁ କହୁ କିନା ଆମ ଲୋକଙ୍କୁ ଭୋକ ନାଗିଲା। ଅବଶ୍ୟ ଆଜ୍ଞା, ବିଜେଡି ରାଲି ମାନେ ଖାଇବାର ମସ୍ତ ବ୍ୟବସ୍ଥା ନିହାତି ଥବ। ନା, ଏଠିକା ଅବସ୍ଥା ଯାହା, ଆଉ ଦେଖା ଦେଖି କରିହବନି ବନ୍ଧୁ, ଭିଡ଼ ଭିତରେ ଧସେଇକି ପଶିବାକୁ ପଡ଼ିବ। ଆପଣ କହିବେ ପଶି ହେବ ନାହିଁ, ଅବଶ୍ୟ ଠିକ୍ କହୁଛନ୍ତି, ପଶି ହେବ ନାହିଁ। ଦୃଶ୍ୟ ଦେଖି ଲାଗୁଛି ଏ ରାଲିରେ ସାଇକେଲ ଚଲେଇକି ଯେତିକି କଷ୍ଟ କରିବାକୁ ପଡ଼ିନାହିଁ, ଟିଫିନ ପ୍ୟାକେଟ ଗୋଟେ ନେବାକୁ ତାଠୁ ଅଧିକା କଷ୍ଟ କରିବାକୁ ପଡ଼ିବ। କହି ରଖୁ ଦର୍ଶକ ବନ୍ଧୁ, ଆମ୍ଭେ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଏମନ୍ତ ବ୍ୟବସ୍ଥା। ଆମେ ଖାଲି ଭାବୁଛୁ ଟିଫିନ ପ୍ୟାକେଟ ଗୋଟେ ଗୋଟେ ପାଇବାକୁ ଆମ ଲୋକଙ୍କର କସରତ ଦେଖିକି ବିଜୁ ବାବୁ ତେଣେ କ'ଣ ଭାବୁଥିବେ ଉପରେ। ଏବେ ପୁଣି ଗୋଟେ ସାଇକେଲ ଯାତ୍ରା। ଆଶ୍ଚର୍ଯ୍ୟ ହେବେ ହୟ, ଆଜିକାଲି କିଏ ସାଇକେଲକୁ ଏତେ ଭଲ ପାଉଛି? ହେଁ, ସାଇକେଲ ଯାତ୍ରା କଥା ଘନ ଘନ କହୁଛ। ଆଜ୍ଞା, ବହୁତ ଲୋକ ଭଲ ପାଉଛନ୍ତି। ଆପଣ ଦେଖନ୍ତୁ, ସାଇକ୍ଲିଂ ଗୋଟେ ଭଲ ବ୍ୟାୟାମ ଆଜ୍ଞା, ଦେହ ହାତ ଫୁର୍ତ୍ତି ରହିବ। ହଁ, ଦେଖିଲେ, ଫୁର୍ତ୍ତି କଥା ମେନସନ କଲା ମାନେ ଜଣେ ଫୁର୍ତ୍ତି ନେତା ସାଇକେଲ ଚଢ଼ିକି ଆଇଲେଣି। ଆଇନ ମନ୍ତ୍ରୀ ଅରୁଣ ସାହୁ। ଆଚ୍ଛା, ରାଜଧାନୀ ରାହାଗିରି ଆମେ ଜାଣିପାଇଲୁ ଯେ ଏ ନା ନା, ରାଜଧାନୀ ରାହାଗିରି ନୁହେଁ, ଆମେ ଭୁଲ କହିଦେଲୁ, ନୟାଗଡ଼ ସହର କଥା ଇଏ। ଏଠି ବି ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ପାଇଁ ବିଜୁ ଜନତା ଦଳର ସାଇକେଲ ଯାତ୍ରା ଚାଲିଛି। ସେଇ ଯୋଗୁଁ ମନ୍ତ୍ରୀ ଆଜ୍ଞା ସାଇକେଲ ଧରିକି ବାହାରିଛନ୍ତି। ହେଲେ ଭାଇ, ମନ୍ତ୍ରୀ ଆଜ୍ଞା ଆମର ଏଠି କେମିତିଆ ସାଇକେଲ ଚଢୁଛନ୍ତି ଆପଣ ଦେଖନ୍ତୁ। ଗୋଟେ ହାତ ବିଜେଡି ପ୍ରଚାର ଗାଡ଼ି ଉପରେ ରଖିଛନ୍ତି, ଆଉ ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ ଧରିକି ଚଲାଉଛନ୍ତି। ସପୋର୍ଟ ଲୋଡ଼ା। ଅବଶ୍ୟ ଆମ ରାଜନୀତିରେ ସପୋର୍ଟ ନେଇକି ଉଠିବାଟା କିଛି ବଡ଼ କଥା ନୁହଁ, ଲୋକେ କହୁଛନ୍ତି, ଅନ୍ୟଥା ଆପଣ ଭାବିବେନି। ନାଇଁ ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ କହିଲେ, ଜଲ୍ଦି ଜଲ୍ଦି ପହଞ୍ଚିବାର ଇଏ ଗୋଟେ ଭଲ ଫଣ୍ଡା ଯେ, ମାନେ ଗାଡ଼ି ଯେଉଁ ସ୍ପିଡ଼ରେ ଗଡ଼ିବ, ତମେ ବି ସାଇକେଲ ଥାଇ ସେଇ ସ୍ପିଡ଼ରେ ପଳେଇଯିବ, ପେଡାଲ ମାରିବାକୁ କଷ୍ଟ କରିବାକୁ ପଡ଼ିବନି। ଏଇ ଫର୍ମୁଲା ଆପ୍ଲାଏ କରିକି ସାର୍ କାହିଁ କେତେ ବରିଷ୍ଠ ନେତାଙ୍କୁ ପଛରେ ପକେଇ ରାଜ୍ୟ ମୁଖିଆଙ୍କ ଗୁଡ୍ ବୁକ୍ରେ ଅଛନ୍ତି ନା। ଆଉ ଆପଣ ପଚାରିବେ, ହଇଓ ବାବୁ, ଗୁଡ୍ ବୁକ୍ରେ ରହିଲା ପରେ ପୁଣି କାରଣ ସପୋର୍ଟ ଲୋଡ଼ା ପଡ଼ିଲା? ଭାଇ ଶୁଣନ୍ତୁ, ବେଳା ସବୁବେଳେ ଠିକ୍ ଚାଲିନଥାଏ। ଏବେ ଟିକେ ବେଳା ଟିକେ ଠିକ୍ ନାହିଁ, ବିଭିନ୍ନ ଇସ୍ୟୁରେ ଦଳ ଉପରେ ଆଟାକ୍ ଚାଲିଛି, ତେଣୁ ସପୋର୍ଟଟା ଥିଲେ ନିରାପଦ। ଅରୁଣ ବାବୁ କ'ଣ ଆମକୁ ଗୋଡ଼ ଦେଖେଇଲେଣି, ପଡ଼ି ପଡ଼ି ଗଲେ କିରେ? ଆଜ୍ଞା, ଆମେ ଯାହା ଶୁଣିଲୁ ସାର୍ଙ୍କର ଟିକେ ହାଲକେଇକିନା ବାଲାନ୍ସ ଫେଲ୍ ହେଇଗଲା। କ'ଣ କହୁଛନ୍ତି ଶୁଣନ୍ତୁ।
କଚଡ଼ା ପଡ଼ିଲା ମଣିଷ,
ଯୋଉ କଚଡ଼ା ପଡ଼ିଲା ମଣିଷ, କ'ଣ କହୁଥିଲୁ ଆମେ? ଠିକ ଟି, ବେଳା ଖରାପ, ସପୋର୍ଟ ଲୋଡ଼ା।
କଚଡ଼ା ପଡ଼ିଲା ମଣିଷ।
ଆଉ କ'ଣ କହିଲେ ସାର୍?
1932 ମସିହା ମେ 1 ତାରିଖରେ ବିଜୁବାବୁଙ୍କର 17 ବର୍ଷ ବୟସରେ କଟକରୁ ଆଜିର ପେଶୱାର ପାକିସ୍ତାନ ଅନ୍ତର୍ଗତ 3200 କିଲୋମିଟର ସାଇକେଲରେ ଯାତ୍ରା କରିଥିଲେ।
ବିଜୁ ବାବୁଙ୍କ ସାଇକେଲ ଯାତ୍ରା କଥା କହୁଛନ୍ତି ଅରୁଣ ବାବୁ। ବିଜୁ ବାବୁ ତ କଟକରୁ ପେଶୱାର ପଳେଇଲେ, ଆପଣ ନିଜ ଏରିଆରେ ଚଲେଇଲା ବେଳକୁ ସପୋର୍ଟ ଲୋଡୁଛନ୍ତି, ସେଥିରେ ପୁଣି ଝୁଣ୍ଟୁଛନ୍ତି, ଇଏ କ'ଣ କଥା ହେଲା?
ବିଜୁବାବୁଙ୍କ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବା ଏବଂ ତାଙ୍କର ସ୍ମାରକୀ ପାଳନ କରିବା ଏବଂ ତାଙ୍କର ଦୁଃସାହସିକ ଜୀବନକୁ ନେଇ ଏଭଳି ସାଇକେଲ ଯାତ୍ରା କରି ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଏଭଳି ଆୟୋଜନ କରାଯାଇଛି।
ସାର୍ ପୁଣି କହିଲେଣି ବିଜୁ ବାବୁଙ୍କ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବାକୁ ଏ ରାଲି ହେଉଛି। ହଉ, ଆମ ଲୋକ କେତେ ସଚେତନ ହେଇଛନ୍ତି ଏ ରାଲିରୁ ଆମେ ପଚାରିଦବା ଟିକେ। ମଉସା, ଇଏ ଯୋଉ ସାଇକେଲ ରାଲି କ'ଣ ପାଇଁ ହଉଛି? ଭୋଟ ପାଇଁ। ଆଉ କୋଉ ଭୋଟ? ଆଚ୍ଛା, ତମକୁ କିଛି ମିଳିଛି? ପଚାରୁ ପଚାରୁ ସିଆଡୁ ଅରୁଣ ବାବୁ ମାଡି ଆଇଲେଣି, ଆସିକି ମଉସାଙ୍କୁ କ'ଣ କହିଲେଣି ଶୁଣନ୍ତୁ।
କ'ଣ କହୁଛ? ବିଜୁବାବୁଙ୍କ ପାଇଁ କହିଲେ ପରା। ଆଜି ବିଜୁବାବୁଙ୍କ ସାଇକେଲ ଯାତ୍ରା ବି ଆସିଥିଲେ କହ।
ହଁ, ଅରୁଣ ବାବୁ ଏଠି ଟ୍ରେନିଂ ଦଉଛନ୍ତି, ଆପଣ କଥାଟା ବୁଝନ୍ତୁ। ଟ୍ରେନିଂ ନଦେଲେ କେନ୍ଦ୍ରାପଡ଼ା ଭଳିଆ ଅବସ୍ଥା ହବ। ଆଲମ ବୋପା, ସେଠି ଅତନୁ, ଏଠି ଅରୁଣ। ଅତନୁ ବାବୁ ଯଦି ଅରୁଣ ବାବୁଙ୍କର ଭଳିଆ ଫର୍ମୁଲା ଆପ୍ଲାଏ କରିଥାନ୍ତେ, ପିଲେ କିଛି କହିଥାନ୍ତେ କି? ସାମ୍ବାଦିକ ଭାଇ ପୁଣି ମଉସାଙ୍କୁ ପଇସା ନେବା କଥା ପଚାରୁଛନ୍ତି।
ନାଇଁ, ପଇସା ଦେଇନି।
ଏପଟୁ ଅରୁଣ ବାବୁ ହାତ ହଲେଇ ମନା କଲେଣି।
ନାଇଁ, ପଇସା ଦେଇନି।
ଅରୁଣ ବାବୁ, ଲୋକଙ୍କୁ ଆଗରୁ ରିହର୍ସାଲ କରିକି ମଇଦାନକୁ ପଠେଇଦେବେ ନା, ସବୁବେଳେ କ'ଣ ଆପଣ ମଇଦାନରେ ଥିବେ? ହେଁ, ଲୋକ କୋଉ କୋଉ କ'ଣ କହିଦେବେ, ଆମେ କ'ଣ ବଜେଇଦେବୁ, ବିଗିଡ଼ିଯିବ କଥା ଗୁଡ଼ାକ। ଏଟା ଗୋଟେ ଠିକ କଥା। ଆଚ୍ଛା, ଆଉ କୋଉଠିକି ଯିବା? ଏଠି ବି ସାଇକେଲ ଅଛି ଆଜ୍ଞା। ହେଲେ ଆମ ନେତା ସାଇକେଲ ଚଲେଇବେ କ'ଣ, ଗଡେଇ ଗଡେଇ ଆଣୁଛନ୍ତି। ଜୟପୁରର ପୂର୍ବତନ ବିଧାୟକ ରବି ନନ୍ଦ ମହୋଦୟ ସାର୍ ସାଇକେଲ ଚଲେଇବା ଛାଡ଼ିକି ଗଡ଼ଉଛନ୍ତି କ୍ୟାଁ ବୋଲି ଗୋଟେ ସ୍ୱତଃ ପ୍ରଶ୍ନ ଆପଣଙ୍କ ମନରେ ଉଦ୍ରେକ ହଉଥିବ। ଆମେ ଭାବୁଛୁ ଆଜ୍ଞା ରାସ୍ତା ବୋଧେ ଖରାପ, ହଁ ଛାଡ଼ନ୍ତୁ ସେ କଥା, କିଛି କଥା ନାହିଁ। ଆମେ ଭାବୁଛୁ ନେତା ଯଦି ଏ ରାସ୍ତାକୁ ଡରୁଛନ୍ତି, ଜନତା ଏ କେମିତିଆ ଯାଉଥିବେ କଥାଟା। ହଁ, କ'ଣ ହେଲା? ନାଇଁ ନାଇଁ, ରାସ୍ତା ଭଲ ହେଇଗଲା, ଏବେ ସାର୍ ସାଇକେଲ ଚଢ଼ିକି ଯାଉଛନ୍ତି। ଆଲୋ ଆଲୋ, ରାଲି ପଛେ ପଛେ କାହାର ଗୋଟେ ଚିକିଣିଆ ଗାଡ଼ି ଯାଉଛି। ଆଚ୍ଛା, ଏ ସାଇକେଲ ଯାତ୍ରା ଭିତରେ ଗାଡ଼ି କୋଉଠି ବସେ ଆଜ୍ଞା? ଇଏ କୁଆଡ଼େ ରବି ଭାଇନାଙ୍କ ଗାଡ଼ି ଲୋକେ କହୁଛନ୍ତି, ଆଉ କାହିଁ ଆଉଛି ପଚାରୁଛନ୍ତି। ମଲା ଯା ଦେଖ ମ, ଆରେ ନେତା ଲୋକ କୋଉଠି ଯଦି ଥକି ପଡ଼ିବେ, ଗାଡ଼ିରେ ଟିକେ ବସିକି ପଳେଇଯିବେ। ତା ଛଡ଼ା ଏସି ଗାଡ଼ିରେ ଯାଉଥିବା ନେତାଙ୍କୁ ସାଇକେଲ କୁଆଡ଼ୁ ପୋଷେଇବ ଆଜ୍ଞା? ସେଥିରେ ତାଙ୍କର କିଛି ଭୁଲ ନାହିଁ। ଆଚ୍ଛା ଛାଡ଼ନ୍ତୁ ଏକଥା, ସାର୍ ଗାନ୍ଧିଜୀଙ୍କୁ ଫୁଲ ଅର୍ପଣ କଲେନି, ଆମେ ଚାଲିଯିବା। ହସ କଥା, କୋରାପୁଟରୁ ହରିହର ନାୟକ। ଥରେ ଶାଶୁ ହଁ ଆର୍ମିରେ ଥିବା ଜ୍ୱାଇଁଙ୍କ ପାଖକୁ ଚିଠି ଗୋଟେ ଲେଖିଲେ, ହେଇଟି ଜ୍ୱାଇଁ ପୁଅ, ମୋ ଝିଅକୁ ଏଠି ଏକୁଟିଆ ଛାଡ଼ି ବର୍ଡରରେ ମୌଜ କରୁଛ, କିଛି ବି ବାହାନା କରିକି ତୁରନ୍ତ ଛୁଟି ନେଇକି ଆସ, ନହେଲେ କଥାଟା ଭଲ ହବ ନାହିଁ। ଚିଠି ପାଇ ଜ୍ୱାଇଁ ପୁଅ ଗୋଟେ ବଡ଼ ଖାମରେ ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ ଭର୍ତ୍ତି କଲେ, ବୋମା ଭଳିଆ ଯେଉଁ ହ୍ୟାଣ୍ଡ ଗ୍ରେନେଡ୍ ଥାଏ, ଆଉ ଚିଠି ଲେଖିଲେ, ଶାଶୁମା ଆପଣଙ୍କ କଥା ଶିରୋଧାର୍ଯ୍ୟ, ଏଠି ଖୋଳ ଭିତରେ ଯେଉଁ ହ୍ୟାଣ୍ଡ ଗ୍ରେନେଡ୍ ଅଛି ତାର ପିନ୍କୁ ଟାଣି ବାହାର କରିଦିଅନ୍ତୁ, ତାପରେ ଦେଖିବେ ମୋତେ ଆରାମରେ 10-12 ଦିନ ଛୁଟି ମିଳିଯିବ, ମୁଁ ସିଧା ତମ ଝିଅ ପାଖକୁ ଚାଲି ଆସିବି। ରହୁଛି, ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଖରା ଗରମରେ ଦିହଟା ଜମା ଭଲ ନାଗୁନି, ଚେକ୍ କରାନ୍ତୁ। ଚେକ୍ ଡାକ୍ତରୀ ଚେକ୍ ହବ। ହଁ, ମୟୂରଭଞ୍ଜ ଜିଲ୍ଲାର ବେତନଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜ୍ଞା, ମସ୍ତ ଚେକ୍ ସେଠି ହେଉଛି। ସରକାରୀ ଡାକ୍ତରଖାନା, ବଢ଼ିଆ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ମାଗଣା ଔଷଧ ମିଳିବ। ଚାଲନ୍ତୁ। ଆଚ୍ଛା, ଭିତରକୁ ଚାଲନ୍ତୁ। ଆରେ ରେ ରେ, ଇଏ କି ଅବସ୍ଥା! ଡଷ୍ଟବିନ୍ ଭଙ୍ଗା ହେଇ ପଡ଼ିଛି, ସ୍କ୍ରିନ୍ ଫ୍ରିନ୍ ସୂଚନା ଫଳକ ସବୁ ଏଣେ ତେଣେ ପଡ଼ିଛି। ସବୁଆଡ଼େ ଭଙ୍ଗା କାଚରେ ଦେଖିକି ଆସ, ପାଦ କଟିବ। ବାବା ବାବା, ଚେୟାର ଟେବୁଲ ସବୁ ତଳେ। ରୋଗୀ ବୋହିବା ପାଇଁ ଥିବା ଷ୍ଟ୍ରେଚର ଅବସ୍ଥା ବି ଦେଖନ୍ତୁ, ସିଏ ବି ଚିତପଟାଙ୍ଗ। ଏପଟେ ସାଲାଇନ୍ ଷ୍ଟାଣ୍ଡ ବି ତଳେ ଘୁଷୁରୁଛି। ଡାକ୍ତର, ନର୍ସ, ରୋଗୀ ତ କାହିଁ କେହି ଦିଶୁନାହାନ୍ତି। କ'ଣ ହେଲା କ'ଣ? ହଇଓ ବାବୁ, ଡାକ୍ତରଖାନା ଆମେ ଆସିଲୁ ଟ୍ରିଟମେଣ୍ଟ ହେବାକୁ, ଏଠି ତ ଡାକ୍ତରଖାନାର ଟ୍ରିଟମେଣ୍ଟ ଲୋଡ଼ା। ଭୂମିକମ୍ପ ହେଇଥବ କାହିଁ ନାହିଁ ତ, ସେ ଖବର ତ ପହଞ୍ଚି ନାହିଁ ଆମ ପାଖରେ। ଆଜ୍ଞା, ଏଠି ହେଇଛି କ'ଣ ଜାଣିଛନ୍ତି? ଲୋକେ ମିଶିକି ଡାକ୍ତରଖାନାରେ ଅବସ୍ଥା କରିଛନ୍ତି। କଥାଟା କ୍ଲିୟରରେ ବୁଝେଇ ଦେଉଛି କ'ଣ ପାଇଁ କଥା ହେଲା। ବାରିପଦାରୁ ବର ଆସିଥିଲେ ଆଜ୍ଞା, ବାଟରେ ବାଇକରେ ଆସୁଥିବା 2 ଜଣ ବରଯାତ୍ରୀଙ୍କର ଦୁର୍ଘଟଣା ହେଲା। ଅନ୍ୟ ସହଯାତ୍ରୀ ଯେଉଁମାନେ ଥିଲେ, ସହ ବରଯାତ୍ରୀ, ସେ ଭାଇମାନେ ଆହତ 2 ଜଣଙ୍କୁ ଏଇ ଡାକ୍ତରଖାନାକୁ ନେଇକି ଆସିଲେ, ମାନେ ବେତନଟି ଡାକ୍ତରଖାନାକୁ। ଅବସ୍ଥା ସିରିୟସ୍ ହେଇଗଲା। ଚିକିତ୍ସା କରୁଥିବା ଡାକ୍ତର ରୋଗୀ 2 ଜଣଙ୍କୁ ବଡ଼ ମେଡିକାଲ ନେଇଯିବାକୁ ପରାମର୍ଶ ଦେଲେ। ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିଲା, ତାପରେ ଆଉ ସମ୍ଭାଳି ଆଉ ଦେଦନା ତ ଯାହା ପାରିଲା ଲୋକ ଭାଙ୍ଗିଲେ। ଡାକ୍ତରଖାନାର କେମିତି ଅବସ୍ଥା ଲୋକ କରିଛନ୍ତି ଆପଣ ଦେଖନ୍ତୁ। ଜୀବନ ବିକଳରେ ଡାକ୍ତର, ରୋଗୀ, ନର୍ସ ସବୁ ଆଜ୍ଞା ପଦାରେ। ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
ଯେବେ ଆମେ ଆଟେଣ୍ଡ କରିବାକୁ ଯାଉଥିଲୁ, ସେମାନେ ଜମା ବି କୋଅପରେଟ୍ କରୁନଥିଲେ। ବହୁତ ହ୍ୟାକଲିଂ କରୁଥିଲେ ମୋତେ, ଆଟେଣ୍ଡାଣ୍ଟ ମାନଙ୍କୁ, ଦିଦିମାନଙ୍କୁ, ଷ୍ଟାଫ୍ ମାନଙ୍କୁ। ଆମକୁ କୌଣସି ମାତ୍ରାରେ କୋଅପରେଟ୍ କରୁନଥିଲେ।
ଡାକ୍ତର ଆଉ ନର୍ସମାନଙ୍କୁ ଚିକିତ୍ସା କରିବାକୁ ଛାଡ଼ୁନଥିଲେ, ଭଙ୍ଗାରୁଜା କରିଛନ୍ତି, ଡାକ୍ତର ଆଉ ନର୍ସମାନଙ୍କୁ ବି ବାଡ଼େଇଛନ୍ତି।
ସେମାନେ ବହୁତ ଭଙ୍ଗାରୁଜା କରିଛନ୍ତି, ମୋତେ ବି ବାଡ଼େଇଛନ୍ତି, ଆମର ଷ୍ଟାଫ୍ ନର୍ସମାନଙ୍କୁ ବାଡ଼େଇଛନ୍ତି।
ଡାକ୍ତରଖାନାରେ ଥିବା ଅନ୍ୟ ରୋଗୀମାନେ ବି ଛାନିଆ।
ହସ୍ପିଟାଲ ଯେତିକି ସବୁ ପେସେଣ୍ଟସ୍ ମାନେ ବି ବହୁତ ଭୟଭୀତ ଅଛନ୍ତି।
ଆଉ କ'ଣ କହିଲେ ଡାକ୍ତର ବାବୁ?
ସମସ୍ତେ ତ ଲାଗୁଥିଲା ମଦ ପିଇକି ଆସିଥିଲେ, ଆଉ କେହି ବି କଣ୍ଟ୍ରୋଲ ନଥିଲେ କି ଶୁଣିବାର ନଥିଲେ ଯେ ପେସେଣ୍ଟର ବଞ୍ଚିବା କେମିତି, କ'ଣ କରାହବ ତାର, କେହି ବି ଶୁଣିବାର ନଥିଲେ।
ମଦ ପିଇଥିଲେ, କଣ୍ଟ୍ରୋଲରେ ନଥିଲେ, ଏମିତିକି ସଙ୍କଟାପନ୍ନ ଥିବା ଲୋକ କେମିତି ବଞ୍ଚିବ ସେ ଚିନ୍ତା ବି କାହାର ନାଇଥିଲା।
କି ଶୁଣିବାର ନଥିଲେ ଯେ ପେସେଣ୍ଟର ବଞ୍ଚିବା କେମିତି, କ'ଣ କରାହବ ତାର, କେହି ବି ଶୁଣିବାର ନଥିଲେ।
କ'ଣ କହିବେ କୁହନ୍ତୁ? ରୋଗୀ ବଞ୍ଚିବାଟା ଆଗ ନା ହସ୍ପିଟାଲ ଭାଙ୍ଗିବାଟା ଆଗ ଭାଇନା? ସେଇ କଥାଟା ଆମେ ବୁଝିପାରୁନୁ। ଅବଶ୍ୟ ବୁଝା ପଇଲାନି ଏଇଥିପାଇଁ ଯେ ହୋସଟା ନଥିଲା, ଟିକେ ଟିକେ ଫେଡ଼ି ହେଇଯାଇଥିଲା ହୋସ ଆମର। ଗତ ଅଧ୍ୟାୟରେ ଆପଣଙ୍କୁ ଦେଖେଇଥିଲୁ ବନ୍ଧୁ କେମିତିଆ ଜଣେ ଢକଲମ୍ପିଆ ବରଯାତ୍ରୀଙ୍କ ଉଦଣ୍ଡ ନାଚ ଯୋଗୁଁ ବର ଘୋଡ଼ାରୁ ପଡ଼ିକି ଲହୁଲୁହାଣ ହେଇଥିଲେ, ମନେ ଅଛି? ଇଏ ବି ସେଇ ଢକଲମର କମାଲ। ଏ ଘଟଣା ପରେ ପୁଲିସ ବରଗାଡ଼ିକୁ ବାଟରେ ଅଟକେଇ ପଚରା ପଚରି କଲେଣି। ପଚାରିଲେ କ'ଣ ହବ? ହସ୍ପିଟାଲରେ ଯେଉଁ କ୍ଷତି ହେଲା ତାକୁ କିଏ ଭରଣା କରିବ? ଆମେ ପୋଲିସ ଉପରେ କଥାଟି ଛାଡ଼ିଦେବା, ଆଗକୁ ଯିବା, ଚାଲିଯିବା, ଆଗକୁ ଚାଲିଯାଇକି ପାରାଦୀପ ପଳେଇଯିବା, ଏକଦମ ସମୁଦ୍ର କୂଳିଆ ହାୱା ଖାଇବା। ଆଉ ସମୁଦ୍ର କୂଳିଆ ହାୱା କଥା ନାହିଁ, ଏଠି ତତଲା ହାୱା ଖାଆନ୍ତୁ। ଆଶ୍ଚର୍ଯ୍ୟ ହେଉଛନ୍ତି, ମୋଟେ ହୁଅନ୍ତୁନି, ଲୋକ ଏଠି କେମିତି ତତଲା ହାୱା ଖାଉଛନ୍ତି ଦେଖନ୍ତୁ। ଆରେ ହେ, ଏ ଉଦୁଦିଆ ଖଟାରେ ଲୋକ ଗୁଡ଼ାକ ବସି କ'ଣ କରୁଛନ୍ତି? ପ୍ରବଚନ ଶୁଣୁଛନ୍ତି ନା କ'ଣ ଆଜ୍ଞା? ଧାରଣା ଚାଲିଛି, ଆଉ ଧାରଣାର ଉଦ୍ଦେଶ୍ୟ ହେଉଛି IOCLରେ ସ୍ଥାୟୀ ନିଯୁକ୍ତି। ଆପଣ କହିବେ ଇଏ କୋଉ ନୂଆ କଥା କି? ଫିଡେଲି ତ ଆମର ଏଠି କୋଉଠି ନା କୋଉଠି ଲୋକେ ଧାରଣା ଦେଉଛନ୍ତି, ଆଉ କ'ଣ ଫ୍ୟୁଜ୍ ରହିଲା? ଭାଇ, ଧାରଣା ଦେବାଟା ନୂଆ କଥା ନୁହଁ, କିନ୍ତୁ ଗତ କିଛି ଦିନ ହେଲାଣି ଖରା ତାତି ଯେମିତି ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି, ସେଥିରେ ଏଠି ଧାରଣା ଦିଆହେଉଛି, ସେଇଟା ହେଉଛି ସବୁଥିରୁ ଆଶ୍ଚର୍ଯ୍ୟର କଥା। ଆପଣମାନେ ତ ଦେଖୁଛନ୍ତି, ବୁଝିପାରୁଥିବେ ଯେ ଝାଞ୍ଜି ମାଡ଼ ଖାଇକି ଲୋକଙ୍କର ଅବସ୍ଥା କ'ଣ ହେଉଥିବ। ଇଏ ମାଉସୀ ତ ଆଉ ମୁହଁ ଉଠେଇ ପାରୁନାହାନ୍ତି, ଆଉ କିଛି ଗାମୁଛା ଲୁଗା ଯିଏ ଯାହା ପାଇଲା ମୁଣ୍ଡରେ ଘୋଡ଼େଇକି ବସିଛନ୍ତି। ସେତିକି କ'ଣ ଏ ଖରାକୁ ସମ୍ଭାଳୁଥିବ ଆଜ୍ଞା? ଆମେ ଭାବୁଛୁ ଆପଣଙ୍କ ଆନ୍ଦୋଳନର ଯିଏ ନେତୃତ୍ୱ ନେଉଛନ୍ତି ସେମାନେ କୁଆଡ଼େ ଗଲେ? ଅଛନ୍ତି, ଅଛନ୍ତି, ଅଛନ୍ତି। ଆଉ ତାହେଲେ ଭଲ ଜାଗାରେ ଅଛନ୍ତି, ଛତ୍ର ବ୍ୟବସ୍ଥାରେ ଅଛନ୍ତି। ଭାଇ ଶୁଣନ୍ତୁ, ଇଏ ଗୋଟେ ଥୟ କଥା, ଇଏ ଜନତାଙ୍କର ଯାହା ହଉ ନ ହଉ ନେତା ସୁରକ୍ଷିତ ରହିବାଟା କଥା। ଇଏ ନା ନେତାଙ୍କ ଲକ୍ଷଣ। ଲୋକ ସିଆଡ଼େ ଖରାରେ ସିଝିଲେଣି ଆଜ୍ଞା, ନେତା ଛାଇ ତଳେ। କିଛି ଲୋକ କେମିତି ଛତା ଧରି ନେତାକୁ ଛାଇ ଦଉଛନ୍ତି ତା ବି ଦେଖନ୍ତୁ। ଆଉ ସେଇ ଛାଇ ତଳେ ବସି ଏମାନେ ଜନତାଙ୍କୁ ତତଉଛନ୍ତି। ମଲା ଯା ବାବୁ, ଆମେ ନେତୃତ୍ୱ ନେଇଛୁ ଯେତେବେଳେ ନେତା ଆମେ, ତେଣୁ ଆମେ ଛାଇରେ ବସିବୁନି ଆଉ କ'ଣ ଖରାରେ ସିଝିବୁ?
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି।
ଦେଖନ୍ତୁ ଆଜ୍ଞା, ମା ମାଉସୀମାନଙ୍କୁ ଦେଖନ୍ତୁ କେତେ କଷ୍ଟ ଦଉଥିବ ଏ ଖରା। ଆଚ୍ଛା, ଯଦି କାହାର କିଛି ହେଇଗଲା, କଉ କଉ ହେଇଗଲା, ଇଆଡ଼େ ଜଣେ ମଉସାଙ୍କର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ମଉସା ବି ଏଠି ଧାରଣାରେ ବସିଥିଲେ, ଖରା ସହିପାରିଲେନି, ଆମ୍ବୁଲାନ୍ସରେ ଗଲେଣି ମଉସା। ଆଉ ବୟସ ଅଛି ଏମାନଙ୍କର ଆଜ୍ଞା ଏତେ କଷ୍ଟ ସହିବାକୁ?
ଏ ଆନ୍ଦୋଳନ ଆମେ ଆସିଛୁ ସମର୍ଥନ ଦେବା ପାଇଁ। କେବଳ ଏଠି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଯାଏ, ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ଭାଇ କହିଲେଣି କାହାର କିଛି ହେଲେ ସରକାର ଦାୟୀ ହେବେ। ଓ ଭାଇ, ସରକାର କହିଥିଲେ ଖରାରେ ବସିକି ଧାରଣା ଦେବାକୁ କି? ସରକାର ପା କହିଛନ୍ତି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ ସବୁ କାମ ବନ୍ଦ। ତେଣୁ ଯୋଉ ଲୋକ ଏଠି ନେତୃତ୍ୱ ନେଉଛନ୍ତି ସେମାନେ କ'ଣ ଏତିକି ବୁଝିନାହାନ୍ତି? ଆପଣଙ୍କୁ ବୁଝେଇ ନାହାନ୍ତି? ଏ କଥାଟି ବନ୍ଦ କରିପାରିଲେନି? ଅବଶ୍ୟ ଆମେ କାହିଁ ଏତେ କଥା ବୁଝିବୁ ଯେ ଆମେ ତ ଛତ୍ର ଛାଇରେ ବସୁଛୁ। ଆଉ ପୁରୁଣା କଥା କାହାକୁ କହିବା? ବ୍ରେକ୍ ନେବା। ହଁ, ଗୁରୁଜଙ୍ଗ ଖୋର୍ଦ୍ଧାରୁ ଗୋବିନ୍ଦ ସାହୁ ପଠେଇଲେ ହସ କଥା। ରାମବାବୁ ମଟନ ରାନ୍ଧୁଥିଲେ, ମାଉଁସ, ଗରମ ମସଲା ଆଣିବାକୁ ଭୁଲି ଯାଇଥିଲେ। ଚାକର ରାମକୁ ଡାକିଲେ, ଆରେ ରାମୁ, ଶୀଘ୍ର ଯିବୁ, ମାର୍କେଟରୁ ଗରମ ମସଲା ନେଇକି ଆସିବୁ। କିଛି ସମୟ ପରେ ରାମ ଖାଲି ହାତରେ ଫେରିଲା। ରାମବାବୁ କହିଲେ, ହରେ ରାମୁ, ତେତେ ବା କହିଥିଲି ଗରମ ମସଲା ଆଣିବାକୁ, ଖାଲି ହାତରେ ଫେରି ଆଇଲୁ? ରାମ କହିଲା, ମାଲିକେ, ବହୁତ ଦୋକାନ ବୁଲିଲି, କୋଉଠି ଗରମ ମସଲା ପାଇଲିନି। ଯେତେ ମସଲା ପ୍ୟାକେଟ ଦେଖିଲି ଥଣ୍ଡେ ତ, ଆଉ କ'ଣ କରି ଖାଲି ହାତରେ ଫେରିବାକୁ ବାଧ୍ୟ ହେଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାନ୍ଦବାଲି ଚାଲନ୍ତୁ ଆଜ୍ଞା। ହଁ, ଆପଣ ପଚାରିବେ ଏକ ଥଣ୍ଡା ହାୱା ଖାଇବ? ବିଲକୁଲ ନୁହଁ। ଖରା ଗରମରେ ଚାନ୍ଦବାଲି ସିଝୁଛି ଆଜ୍ଞା। ଆମେ ଅନ୍ୟ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ସେଠିକି ଯିବା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଚାନ୍ଦବାଲିର ମତୋ ବଜାରରେ ନିଶା ହଟାଅ ଦେଶ ବଞ୍ଚାଅ ଅଭିଯାନ ଚାଲିଛି। ଆମେ ସାମିଲ ହବୁ ସେଥିରେ। ନିଶା ନିବାରଣ ଅଭିଯାନ କର୍ମୀମାନେ ଧାରଣାରେ ବସିଛନ୍ତି। ଧାରଣାଟା କୋଉଠି ଦିଆହେଇଛି ଦେଖନ୍ତୁ। ଠିକ୍ ସରକାରୀ ବିଦେଶୀ ମଦ ଦୋକାନ କଡ଼ରେ। ବଢ଼ିଆ ଜାଗା ଦେଖି ଆମ ଭାଇମାନେ ଧାରଣା ଦେଇଛନ୍ତି। ଏଠିକି ମାତାଲ ହବାକୁ ଆସୁଥିବା ଲୋକେ ଧାରଣାକାରୀକୁ ଦେଖି ଅନ୍ତତଃ ସୁଧୁରିବେ। ହେଁ, ସୁଧୁରି ଯିବେ। ଆଉ ତାହେଲେ ଭଲ କଥା କହୁଛନ୍ତି ଆପଣ। ହୟ, ତମେ ଧାରଣା ଦେଇଦବ, ଆମେ ସୁଧୁରି ଯିବୁ, ଖେଳନା କିଛି ନା କ'ଣ? ଏତେ ସହଜ ନୁହଁ। ଧାରଣା ତା ଜାଗାରେ ଥାଉ, ଆମର ସେଥିରେ কোনো ପରବା ନାହିଁ। ଏ ଭାଇକି ଦେଖନ୍ତୁ କେମିତି ଛୋଟ ତିନି ପକେଟରେ ପୁରେଇଲେ, ବିନ୍ଦାସ ଚାଲିଲେ। ଧାରଣା ସ୍ଥଳ ଆଡ଼କୁ ଥରେ ଆଡ ଆଖିରେ ବି ଅନଉନାହାନ୍ତି। ପୁଲିସ ବାବୁ ବି ଆଇଲାଣି, ଧାରଣାକାରୀଙ୍କୁ ବୁଝାସୁଝା କରୁଛନ୍ତି। ଲୋକେ ବି ଧୀରେ ଧୀରେ ରୁଣ୍ଡ ହେଲେଣି ପୁଲିସ ବାବୁଙ୍କୁ ଦେଖି, ବୁଝାଉଛନ୍ତି ପୁଲିସ ବାବୁ ମାନେ, ହେଲେ ଧାରଣାକାରୀ ଉଠିବାକୁ ନାରାଜ। ଖୋଦ ସରକାର ତ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ଦେଇଛନ୍ତି, ଏ ଲୋକମାନଙ୍କର ଧାରଣା କାହିଁକି ଏଇ କଥା ପଚାରୁଥିବେ ଆପଣ। କ'ଣ କହୁଛନ୍ତି ଭାଇ?
ଏ ଯେଉଁ ଆମର ସରକାରୀ ମଦ ଦୋକାନଟା ଯେଉଁ ରହିଛି, ସେଇଟା ଆପଣ ଦେଖନ୍ତୁ, ମାନେ ରାସ୍ତା ପାଖରେ ବଜାର ଉପରେ ରହିଛି। ଏଠି ସ୍କୁଲ, କଲେଜ, ଅଫିସ, ମନ୍ଦିର ସବୁ କିଛି ଅଛି। ଏଠି ଝିଅମାନେ ଶୃଙ୍ଖଳା ସହ ଯାଇପାରୁନାହାନ୍ତି। ଏଠି ବହୁତ ବେଜିତ ହେଉଛନ୍ତି ଏମାନେ। ଝିଅମାନଙ୍କୁ ବହୁତ ବେଜିତ କରୁଛନ୍ତି, ଶାଢ଼ୀ ବି ଟାଣି ପକାଉଛନ୍ତି, ଡ୍ରେସ୍ ଟାଣି ପକାଉଛନ୍ତି, ବହୁତ ବେଜିତ କରୁଛନ୍ତି ଆଜ୍ଞା, ମାନେ ଚାଲି ବୁଲି ପାରୁନାହାନ୍ତି।
ମଦ ଦୋକାନଟା ବଜାର ଉପରେ ରାସ୍ତା କଡ଼ରେ ରହିଛି, ପାଖରେ ସ୍କୁଲ, କଲେଜ, ଅଫିସ, ମନ୍ଦିର ସବୁ କିଛି ରହିଛି। ଝିଅ ବୋହୂମାନେ ମଦ୍ୟପଙ୍କ ଯୋଗୁଁ ବାଟଘାଟରେ ଯାଇପାରୁନାହାନ୍ତି, ବେଜିତ ହେଉଛନ୍ତି।
ଆମେ ବର୍ତ୍ତମାନ ଚାହୁଁଛୁ ଯେ ଲୋକାଲରୁ ଏଠୁ ଆମର ମଦ ବଜାରରୁ ମଦ ଦୋକାନଟା ଉଠିକି ଦୂର ସ୍ଥାନରେ ପଳେଇ ଯାଉ। ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଯେଉଁଠି ସେଇଠି ଯାଇ ସେ ହଉ।
ଖାଲି ବଜାରଠୁ ଦୂରକୁ ହଟେଇ ଦେବାକୁ ଚାହୁଁଛନ୍ତି। ଏପଟ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ କଥା ଚାଲିଛି ହେଲେ ଢକଲମ ପାଟିକର কোনো ଫରକ ପଡ଼ୁନାହିଁ। ଦିନ ଦ୍ୱିପହରେ କେମିତିଆ ଲାଇନ୍ ଦେଇଛନ୍ତି ଆଜ୍ଞା ମାଲ ପିଇବା ପାଇଁ। ନାଜ ଲାଗୁଥିବ। ଆରେ କାହିଁ ଲାଜ କରୁଛ ଭାଇ, ହକ୍ ପକେଟରୁ ପଇସା ଦେଇ ପିଉଛ, କ'ଣ ଲାଜ କ'ଣ? ହଁ, ଅବଶ୍ୟ ସମସ୍ତଙ୍କର ସେ ଲାଜ ନାହିଁ ଯେ, ଦେଖୁନାହାନ୍ତି ଦିଟା ଏକା ବେଳକେ ବୋ। ଅବଶ୍ୟ ଇଏ ଯୋଉ ଖରା ଗୋଟାଏ ଅଣ୍ଟିବନି। ଇଏ ଭାଇ ପୁରା ବ୍ୟାଗରେ ଭର୍ତ୍ତି କରି ନେଲେଣି, ପକେଟରେ ପୁରେଇକି ଭାଇ ନେଲେ, ଆଉ ଲୁଚାଲୁଚି ନାହିଁ। ଇଏ ହକ୍ ପଇସା ଦେଇ କିଣିଛନ୍ତି, ବିନ୍ଦାସ ଦେଖେଇ ଦେଖେଇ ନେବେ। ହଁ, ପାଟିତୁଣ୍ଡ ଶୁଭିଲା।
ପଇସା ନେଇକି ପରମିସନ ଦେଇଦେଲେ ପିଅ, ମଦ କାଉଣ୍ଟର ଖୋଲ, ପିଅ ନା କଣ?
ଯାହା ଭାବିଥିଲୁ ସେୟା ହେଲା ଆଜ୍ଞା। ମଦ ବିରୋଧୀ ଆଉ ସପକ୍ଷବାଦୀ ମୁହାଁମୁହିଁ ହେଲେ। ଆଉ ହଇୟ, ତମର ଏଡେ ସାହସ, କେତେ ଜନ୍ମର ପୁଣ୍ୟ ବଳରେ ଆମେ ଏଠି ମଦ ଦୋକାନଟେ ପାଇଛୁ, ତମେ ବନ୍ଦ କରିଦବା? ବାବା କି ତାଉ ଭାଇଙ୍କର ଦେଖନ୍ତୁ, କହିଲେଣି ମଦ ଦୋକାନ ବନ୍ଦ କରିବ କ'ଣ ପାଇଁ?
ତୁମେ ବନ୍ଦ କରିବ କଣ ପାଇଁ?
ଇଏ ଭାଇ ତାଙ୍କୁ ବୁଝାଉଛନ୍ତି, ଆମେ ବନ୍ଦ କରିବାକୁ ଚାହୁଁନୁ, ଚାହୁଁଛୁ ଦୂରେଇ ଯାଅ।
ଦୋକାନ ଦୂରେଇ ଯାଉ, ଆମେ ବନ୍ଦ କରିବା ପାଇଁ ଚାହୁଁନୁ।
ଭାଇ କହିଲେଣି ଲୋକେ ଫ୍ୟାମିଲି ମେଣ୍ଟେନ୍ କରି ମଦ ପିଉଛନ୍ତି।
ଫ୍ୟାମିଲି ମେଣ୍ଟେନାନ୍ସ କରି ସିଏ ବର୍ତ୍ତମାନ ତାର ବର୍ତ୍ତମାନ ରଖି ଆଜ୍ଞା।
ଆଉ ହଁ, ପୁଲିସ ବାବୁ ଥାଉ ଥାଉ ଯଦି ଭାଇମାନେ ମୋର ଏମିତିଆ ହଟ୍ ହେଇକି ଅଛନ୍ତି, ପୋଲିସ ନଥିଲା ବେଳେ କ'ଣ ଅବସ୍ଥା ହଉଥିବ ଆପଣମାନେ ଅନୁମାନ କରିପାରୁଥିବେ।
ଆଜ୍ଞା, ଇଏ ଗୋଟେ ଜାଗାକୁ ଦେଖି ଗୋଟେ ଜାଗାକୁ ଫ୍ୟୁଜ୍ କରିବାର ଉଦ୍ଦେଶ୍ୟ ଆମର ନୁହେଁ। ଇଏ ସବୁ ଜାଗାର କଥା, ଗାଁ ଗାଁର କଥା, ସହର ସହରର କଥା, ସାହି ସାହିର କଥା, ବସ୍ତି ବସ୍ତିର କଥା, ଗଳି ଗଳିର କଥା। ଆଜ୍ଞା, କାହାକୁ କହିବେ? ସରକାର ତ ଅନୁମତି ଦେଇଛନ୍ତି, କାହାକୁ ଦୋଷ ଦେବା? ଅନ୍ୟତ୍ର ପଳେଇବା। ଛାଡ଼ନ୍ତୁ ଛାଡ଼ନ୍ତୁ ଆଜ୍ଞା, ନିଶା ଛାଡ଼ନ୍ତୁ। ଚିଠି ଅଶୋକ ରାଉଳ ଅଢ଼ଙ୍ଗ ଅଣଖିଆ ଜଗତସିଂହପୁର ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଏ କଥାଟି ତ ଅଛି ଭାଗବତରେ। ଆଉ ନିଜ କର୍ମ କରିବାକୁ ଯାଇ ଦୁଇ ଜଣ ପୁଲିସ କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଥିଲେ, ସେଟା ବାସ୍ତବିକ ପୁଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଲଜ୍ଜାର କଥା ଏବଂ ଉପରିସ୍ଥ ଅଫିସରମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିଏ ଲେଖିଛନ୍ତି। ବନ୍ଧୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କ'ଣ କରିବା ଆଜ୍ଞା, ଟୁ ଏର୍ is human କହିଲା ପରା ମଣିଷ ମାତ୍ର ଏଇ ଭୁଲ କରିବ। ଆମେ ଖାଲି ଏଇଆ କହୁଛୁ ଯେ ଭୁଲ ଥରେ ଅଧେ ହଉ, ସୁଧୁରି ଯାଆନ୍ତୁ, ତାପରେ ବାରମ୍ବାର ଭୁଲ ନ କରନ୍ତୁ। ଇଏ ଚିଠି ଉତ୍ସବ ଚରଣ ସାହୁ ମାହାଙ୍ଗା କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯେଉଁ ଏସି ଗାଡ଼ିରେ ମନ୍ତ୍ରୀ ତଥା ସମାଜର ବଡ଼ ପଣ୍ଡାମାନେ ବସିକି ଯାଆନ୍ତି, ସେଇ ଗାଡ଼ିରେ ଜୀବନ ବଞ୍ଚୁଥିବା ପାଣି ବୁହାଯାଉଛି, ସେ ପାଣିର ଭାଗ୍ୟ କ'ଣ? ବ୍ୟଙ୍ଗ କରି ଲେଖିଛନ୍ତି ଏବଂ ତା ସାଙ୍ଗରେ ଲେଖିଛନ୍ତି ଯେ ପାନୀୟ ଜଳ କେତେ ଜରୁରୀ ତା ସମସ୍ତେ ଭାବିବାର ସମୟ ଆସିଯାଇଛି। ନିଶ୍ଚିତ ଭାବରେ ଆଜ୍ଞା, ପାଣିକୁ ନଷ୍ଟ କରନ୍ତୁନି ଆଜ୍ଞା। ପାଣି ମିଳିବା ବହୁତ କଷ୍ଟକର, ଆଗକୁ ଆଗକୁ ତ ଆହୁରି ଅସୁବିଧା ହେବ। ଯେଉଁ ପ୍ରକାର ଗଲାଣି ଟେମ୍ପରେଚର 50 ଉପରକୁ ଟପିବ ଆଗାମୀ କାଲି, କିଛି କହିହେବନି। ଇଏ ଚିଠି ଦେଇଛନ୍ତି ହରମୋହନ ମହାନ୍ତି, ଦତ୍ତତୋଟା ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ରାଜଧାନୀ ରାଜରାସ୍ତାରେ ନିଜ ନିୟନ୍ତ୍ରଣରେ ନଥିବା ଏକ ମଦ୍ୟପ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରିଲା ଭଳି ଅରୁଚିକର ଦୃଶ୍ୟର ପ୍ରଦର୍ଶନ ଦର୍ଶକଙ୍କୁ ଆତଙ୍କିତ କରିଥିଲେ ହେଁ ଏପରି ଘଟଣା କିଛି ନୂଆ ନୁହଁ। ସେ ଲେଖିଛନ୍ତି ଯେ ଆମ ପଡ଼ୋଶୀ ରାଜ୍ୟରେ ହେଇଗଲା ମଦକୁ ବ୍ୟାନ୍, ଆମର ଏଠି କାହିଁ ହେଉନାହିଁ। ଏବଂ ଲେଖିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ମଦ ବିରୋଧୀ ପ୍ରୟାସ ଜାରି ରଖିଥିବାରୁ ଧନ୍ୟବାଦର ପାତ୍ର। ଆମେ ତ ଆଜ୍ଞା ଇଏ କଥାଟି ବାରମ୍ବାର ଦେଖେଇ ଚାଲିଛୁ, ଆଗକୁ ମଧ୍ୟ ଦେଖେଇବୁ। କ'ଣ ହେଲା, ବ୍ୟାନ୍ ହେଲା ନହେଲା, ଆମେ ସେଥିରେ ବେଶୀ ମୁଣ୍ଡ ଖେଳୁନୁ। ଆମେ କେବଳ ଲୋକଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସଚେତନ ହୁଅନ୍ତୁ। ଦେହଟା ଆପଣଙ୍କର, ଆପଣ ମଦ ପିଇବା ଯୋଗୁଁ ଆପଣଙ୍କର କ୍ଷତି କରିବେ, ଆପଣ ଘର ଲୋକଙ୍କର କ୍ଷତି କରିବେ। ଆପଣମାନଙ୍କର ଭଲ ପାଇବା ବନ୍ଧୁ ଆମ ପ୍ରତି ସେମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.